ହେଉଛି ପୁତନା ସୁନ୍ଦରୀ। ମହାରାଜାଙ୍କ ଆଦେଶ ପାଇ ଛୁଟି ଆସିଛି ଏହି ଗୋପନଗରକୁ। କୃଷ୍ଣ ବଳରାମକୁ ମୁଁ ସ୍ତନପାନ କରାଇବି। ସ୍ତନପାନ କରାଇ ସାରିଲା ପରେ କୃଷ୍ଣ ବଳରାମ ନିଶ୍ଚୟ ନିଧନ ହେବେ। ତାପରେ ମୁଁ ଫେରିଯିବି ମଥୁରା କଟକେ, ପାଟରାଣୀ କରିବେ।
କଂସ ମହାରାଜ କଣ ଦେବେ ଆପଣଙ୍କୁ?
ହୀରା, ମୋତି, ମାଣିକ, ଧନ ସମ୍ପତ୍ତି ଛୋଟିଆ ସମର୍ପିତ।
କଣ ଦେବେ ମହାରାଜ?
ମହାରାଜା ମତେ ହୀରା, ନୀଳା, ମୋତି, ମାଣିକରେ ପରିପୂର୍ଣ୍ଣ କରିଦେବେ।
ହସି ହସି ଦେବ।
ତମେ ଟିକେ ମୋ ପାଖକୁ ଆସ, ମତେ ଟିକେ ଧରା ଦିଅ। ଆସ, ଆସ, ଆସ। କି ଶାନ୍ତି! ମୋର ଯଦି ଏମିତି ଶିଶୁଟିଏ ଥାନ୍ତା, ମୁଁ ବି ଏମିତି ସ୍ତନପାନ କରାନ୍ତି। କି ଶାନ୍ତି ଲାଗୁଛି! ଇଏ କଣ? ଇଏ କଣ?
ମୋର ଏ ଶିଙ୍ଗ ଆଉ ଲାତ।
ଏ ନାଚ କଡ଼େ।
ମୋର ବାବା ଦେଶ କଥା ନୁହେଁ।
ଆଜି ଷଡ଼ମଲ୍ଲଙ୍କ ବଧ ହେଲା ଏବଂ ପୁତନାଙ୍କ ବଧ ହେଲା। ମୁଁ ପୁତନାଙ୍କୁ ସ୍ତନପାନ କରି ତାଙ୍କ ବଧ କଲି ଓ ଘରେ ଘରେ ପୂଜା ଅର୍ଚ୍ଚନା ହେଲା। ସମସ୍ତେ